ପ୍ରବାଦ ପୁରୁଷ, ମହାନ ଜନନାୟକ, ପୂର୍ବତନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ମହୋଦୟଙ୍କର 108ତମ ଜୟନ୍ତୀ ଅବସରରେ ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଜି ମୁଁ ଖୁସିର ଦିନ। ଆଜି ସମସ୍ତେ ଏକତ୍ରିତ ହୋଇ ସକାଳେ 8ଟାରେ ଆମେ ତାଙ୍କ ପୁଷ୍ପମାଳ ଅର୍ପଣ କରିଥିଲୁ ତାଙ୍କ ପ୍ରତିମୂର୍ତ୍ତିରେ। ଆଜି 11ଟା ବେଳେ ଟାଉନ୍ ହଲ୍ରେ ମିଟିଂ ହେଇଥିଲା। ସମସ୍ତ କର୍ମୀଙ୍କ ସହିତ ବିଜୁବାବୁଙ୍କ ବିଷୟରେ ବହୁତ ଆଲୋଚନା ହେଇଥିଲା। ଆଉ ବିଜୁବାବୁଙ୍କର ଅବଦାନ କୋରାପୁଟ ଜିଲ୍ଲା ପ୍ରତି କ'ଣ, ଓଡ଼ିଶା ପ୍ରତି କି ଭାରତବର୍ଷର ସମସ୍ତ ପ୍ରତି ତାଙ୍କର ଯେଉଁ ଅବଦାନ ରହିଛି, ତାକୁ ଆଜି ଲୋକମାନେ ମନେ ପକାଇଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି, ତାଙ୍କୁ ପ୍ରଣାମ ଜଣାଉଛି। ଆଜି ତାଙ୍କ ଦ୍ୱାରା ଆମେ କେତେ ଆଗକୁ ଯାଇଛୁ କୋରାପୁଟ ଜିଲ୍ଲା। ଆପଣ ଦେଖନ୍ତୁ, ଦୁଇଟି କାରଖାନା ସେ କରାଇଥିଲେ। ଗୋଟେ ହେଉଛି ମିଗ୍ କାରଖାନା, ଗୋଟେ ହେଉଛି ନବରତ୍ନ କମ୍ପାନୀ ଦାମନଯୋଡ଼ି ଏବଂ ଗୋଟେ କୋରାପୁଟ ଜିଲ୍ଲାକୁ ଚାରିଟା ଜିଲ୍ଲାରେ ବିଭକ୍ତ କରିଥିଲେ। ତ ଆମେ ଲୋକ କେତେ ସୁବିଧା ପାଉଛନ୍ତି। ଆଉ ସେ ନିଜେ କହିଥିଲେ, ଗାଁ କାମ ମାଆକୁ ସମ୍ମାନ। ଆଜି ଗାଁ କାମ ମାଆକୁ ସମ୍ମାନ ମଧ୍ୟ ହେଇପାରିଛି। ତେଣୁକରି ଆଜି ଏ ପବିତ୍ର ଦିନରେ ତାଙ୍କର ଜନ୍ମ ସ୍ଥିତିରେ ଜନ୍ମ 108ତମ ଜନ୍ମ ଦିନରେ ଜୟନ୍ତୀରେ ଆମେ ସମସ୍ତେ କୋରାପୁଟବାସୀ, କୋରାପୁଟ ନିର୍ବାଚନ ମଣ୍ଡଳୀର ଜନସାଧାରଣ ସମସ୍ତେ ତାଙ୍କୁ ଆମେ ପ୍ରଣାମ ଜଣାଉଛୁ। ଆଉ ତାଙ୍କ ଭଳିଆ ଆମେ କେମିତି କିଛି ଛୋଟିଆ ଛୋଟିଆ ଗୁଣ୍ଡିଚା ମୂଷା ଭଳିଆ ହେଇ ତାଙ୍କ ଭଳିଆ ଅନୁପ୍ରାଣିତ ହେଇ ଲୋକଙ୍କର କାମରେ ଲାଗିବୁ, କାର୍ଯ୍ୟ କରିବୁ, ଏଇଟା ଆମେ ଆଜିର ପ୍ରଥମ ଲକ୍ଷ୍ୟ।
ରଞ୍ଜନ ସେଠୀ, ଚେୟାରମ୍ୟାନ ତଥା ଯୁବ ସଭାପତି, କୋରାପୁଟ ଜିଲ୍ଲା ବିଜୁ ଜନତା ଦଳ, ଯୁବ ଜନତା ଦଳ। ଆଜି କୋରାପୁଟ ସଦର ମହକୁମାଠାରେ କୋରାପୁଟ ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର 108ତମ ଜନ୍ମ ଜୟନ୍ତୀ ଅବସରରେ ସମସ୍ତ କୋରାପୁଟ ନିର୍ବାଚନ ମଣ୍ଡଳୀର ବିଜୁ ପରିବାର ସମସ୍ତ କର୍ମକର୍ତ୍ତା ଆସିଥିଲେ। ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ତଥା ମାନ୍ୟବର ବିଧାୟକ ଏବଂ ଜିଲ୍ଲା ଉପଦେଷ୍ଟା ଏବଂ ଜିଲ୍ଲା ସଭାପତି ସମସ୍ତଙ୍କର ଉପସ୍ଥିତିରେ ଆଜି ଏଠାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଠାରେ ସମସ୍ତ ବରିଷ୍ଠ କର୍ମକର୍ତ୍ତାମାନେ ସ୍ୱର୍ଗତ ବିଜୁବାବୁଙ୍କ ଉପରେ ଆମ ସମସ୍ତଙ୍କୁ ନିଜ ନିଜର ଅଭିଜ୍ଞତା ପ୍ରଦାନ କରିଥିଲେ ଏବଂ ତା ସହିତ ସେ ଆମକୁ ବିଜୁବାବୁଙ୍କର ଯୋଉ ବିଚାରଧାରା ଆମ ସହିତ ସେ ଆମକୁ ତାଙ୍କର ଯୋଉ ବିଚାରଧାରା ଆମ ସହିତ ସେୟାର କରିଥିଲେ। ତେଣୁକରି ଆଜି ସମସ୍ତେ ଯୋଉ ଯୁବପିଢି ଏଠାରେ ଉପସ୍ଥିତ ଥିଲେ, ସମସ୍ତେ ଏଠାରେ ଉପସ୍ଥିତ ରହି ବିଜୁବାବୁଙ୍କର ଯୋଉ କାର୍ଯ୍ୟକଳାପ, ଯୋଉ ବିକାଶ ଓଡ଼ିଶାର ସ୍ୱପ୍ନ ସେ ଦେଖିଥିଲେ, ସେ ସ୍ୱପ୍ନ କିଭଳି ଭାବରେ ସାକାର ହେଉଛି, ତାଙ୍କ ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯୋଉ ଆଜି ଓଡ଼ିଶାର ବିକାଶ ହେଉଛି, ସେ ଯୋଉ ଚିନ୍ତାଧାରା, ଯୋଉ ମାନସିକତା ରହିଛି ବିଜୁବାବୁଙ୍କର, ତାହାକୁ ଆଜି ତାଙ୍କ ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାକାର କରିଛନ୍ତି। ଏବଂ ଆଜି ଏ ଅବସରରେ ସମସ୍ତ କୋରାପୁଟ ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତା ଏବଂ ବିଜୁ ପରିବାରର ସମସ୍ତ ସଦସ୍ୟ ଏକତ୍ରିତ ହୋଇ ଏଇ ଯୋଉ ଦିନଟିକୁ ଆଜି ଆମେ ସମସ୍ତେ ପାଳନ କରିଥିଲୁ।